ଉପସ୍ଥିତ ସମସ୍ତ ଚଳଚ୍ଚିତ୍ର ପ୍ରେମୀ ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ପ୍ରିଭିଲେଜ୍ ମନେ କରୁଛି ଯେ ଅରିନ୍ଦମ୍, ଯିଏକି ମୋରି ଆଗରେ ବଡ଼ ହେଇ ଅଭିନେତାରୁ ଆଜି ପ୍ରଯୋଜକ ହେଇଛି, ତାର ଏଇ ଚଳଚ୍ଚିତ୍ରର ନୂତନ ଚଳଚ୍ଚିତ୍ର ଯେଉଁ ଚତୁର୍ଥ ପ୍ରଯୋଜନା ସେ କରୁଛନ୍ତି, ସେଇ ଉତ୍ସବରେ ମୋତେ ଆଜି ଏତେ ସମ୍ମାନର ସହ ଆମନ୍ତ୍ରଣ କରିଛନ୍ତି, ଏହାଠାରୁ ବଳି ଆନନ୍ଦର କଥା କିଛି ନୁହେଁ। ଯାହା ସମସ୍ତେ କହିଲେଣି, ଆମର ଆଙ୍କର ବାବୁ କହିଗଲେ ଯେ ଅରିନ୍ଦମଙ୍କର ଯେଉଁ ଗୁଣାବଳୀ ସେ ଗାଇଲେ, ଯେ ତାଙ୍କର ଫିଗର, ଯେ ହିରୋଇକ୍ ଫିଗର, ସେଥିପାଇଁ ସେ ୟୁନିକ୍। ଏବଂ ସେ ଯେଉଁ କହିଲେ ଯେ ବାବୁ ଭାଇଜାନ ପିକ୍ଚର ତାଙ୍କର ଯେଉଁ ଲାଷ୍ଟ ଥିଲା, ସେଥିରେ ସେ ପୁରା ଲୋକପ୍ରିୟ ହେଇଛନ୍ତି, ସମସ୍ତଙ୍କ ମୁହଁରେ ତାଙ୍କ କଥା। ତେଣୁ ସେଇ ଲୋକପ୍ରିୟତା ପରେ ଆଜି ଯେତେବେଳେ ସେ ନିଜେ ପ୍ରଯୋଜନାକୁ ଆଗେଇଛନ୍ତି, ଏଥିରେ ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ଉଚିତ। ମୁଁ ମୋର ବ୍ୟକ୍ତିଗତ ଭାବରେ ତାକୁ ମୋର ଛାତ୍ର ବୋଲି ଭାବେ, ସାନ ଭାଇ ବୋଲି ଭାବେ, ତାକୁ ପ୍ରଥମ ପିକ୍ଚରରୁ ମୁଁ ଉତ୍ସାହିତ କରିବି। ଏବଂ ଏବେ ବି କହିଛି ଯେ ଯେତେବେଳେ ମୋ ତରଫରୁ କୌଣସି ପ୍ରକାର ସହାୟତା, ପରାମର୍ଶ ଦରକାର ହେବ, ସେ ସବୁବେଳେ ଡାଇରେକ୍ଟଲି ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରିବ। ଏ ବୟସରେ ମୁଁ ପରାମର୍ଶ ଛଡ଼ା ଆଉ କ'ଣ ବା କାହାକୁ ଦେଇପାରିବି? ତେଣୁ ମୁଁ ବେଶୀ ସମୟ ନ ନେଇ ମୁଁ ମୋର ଆଶୀର୍ବଚନ ଦେଉଛି ଅରିନ୍ଦମ୍ ପ୍ରଯୋଜକ ହିସାବରେ, ଅରିନ୍ଦମ୍ ଆକ୍ଟର ହିସାବରେ, ଅଶୋକ ପତି ନିର୍ଦ୍ଦେଶକ ହିସାବରେ, ଯିଏ ଫିଲ୍ମକୁ ପ୍ରକୃତରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବେ, ସେ ହେଉଛନ୍ତି ମୁଖ୍ୟ। ଏବଂ ମୋର ଛାତ୍ର ଜଣେ ଏଠି ଚଳଚ୍ଚିତ୍ରର ଫଟୋଗ୍ରାଫର ବା ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ଅଛନ୍ତି, ତାକୁ ବି ମୋର ବହୁତ ବହୁତ ଆଶୀର୍ବାଦ। ଅତୀତରେ ସେ ବହୁତ ଭଲ କାମ କରିଛି ଏବଂ ଏଇ ଫିଲ୍ମରେ ନିଶ୍ଚୟ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କର ଆଶାଠାରୁ ଅଧିକ ଭଲ କାମ କରି ସେ ଦେଖାଇବ ବୋଲି ମୋର ବିଶ୍ୱାସ। ବହୁତ ଆଉ ପିକ୍ଚରର ଯେଉଁ ଅନ୍ୟମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଚିହ୍ନିନି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ସମସ୍ତେ ତାଙ୍କ କାମ ମନ ଦେଇ କରନ୍ତୁ ଏବଂ ସଫଳ ହୁଅନ୍ତୁ। ପରିଶେଷରେ ଏଇଟା ଯେଉଁ ଦୁଇଟି ଭାଷାରେ କରାଯାଉଛି, ସେଇଟା ଗୋଟେ ପରିବର୍ତ୍ତନ ଆରମ୍ଭ କରିଛନ୍ତି ଅରିନ୍ଦମ୍ ବାବୁ। ଓଡ଼ିଆ ପିକ୍ଚରର ଯେଉଁ ବ୍ୟବସାୟିକ ସମସ୍ୟା ଗୁଡ଼ିକ ଥିଲା, ମୋର ବିଶ୍ୱାସ ଯେ ଏକା ସାଙ୍ଗରେ ଦୁଇ ଭାଷାରେ କଲେ ସେଇ ଯେଉଁ ମର୍ଜିଂ ହେଉଛି, ହୁଏତ ଆମର ବ୍ୟବସାୟିକ ସଫଳତା ଗୋଟେ ଅନ୍ୟ ଦିଗ ଦେଖିବ। ତେଣୁ ସେଇଟା ବି ସେଥିରେ ବି ସେ ସଫଳ ହୁଅନ୍ତୁ। ଅତୀତରେ ବାଇଲିଙ୍ଗୁଆଲ ହେଇଛି ଏବଂ ଏଇଟା ସେ ଡାଇରେକ୍ଟଲି ଦୁଇଟା ଭର୍ସନ ସୁଟ୍ କରିବେ ବୋଲି କହୁଥିଲେ ମୋତେ, ଏବଂ ସେଇଟା ସ୍ୱାଗତ ଯୋଗ୍ୟ। ମୁଁ ତାକୁ ବହୁତ ପ୍ରଶଂସା କରିଥିଲି। ମୁଁ କହିଲି ଏଇଭଳି କଲେ